16 ନମ୍ବର ଜାତୀୟ ରାଜପଥ ନିକଟ ଚମ୍ପାଗଡ଼ ଜଙ୍ଗଲରେ ଚାଲିଥିଲା ହାଇଟେକ୍ ପଦ୍ଧତିରେ ବଡ଼ ଧରଣର ଜୁଆ ଆଡ୍ଡା। ଜିଲ୍ଲା ବାହାରୁ ଜୁଆଡ଼ି ଆସି ଜମାଇଥିଲେ ଆଡ୍ଡା। ଖବର ପାଇ ଚମ୍ପାଗଡ଼ ଜଙ୍ଗଲରେ ଚାନ୍ଦପୁର ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ଜଣେ ମହିଳା ସମେତ 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଚାନ୍ଦପୁର ପୋଲିସ। ଲକ୍ଷାଧିକ ଟଙ୍କା ଜବତ କରିବା ସହ 3ଟି ବାଇକ୍ ଜବତ କରିଛି ଚାନ୍ଦପୁର ପୋଲିସ। ଜୁଆ ଆଡ୍ଡାରୁ ଟଙ୍କା ବଦଳରେ ବିଭିନ୍ନ ଟୋକେନ୍ ମଧ୍ୟ ଜବତ କରି ତଦନ୍ତ କରୁଛି ଚାନ୍ଦପୁର ଥାନା ପୋଲିସ। ଗିରଫ ଜୁଆଡ଼ିମାନେ ପୁରୀର 2 ଜଣ ଓ ଗଞ୍ଜାମର 4 ଜଣ ବୋଲି ଜଣାପଡ଼ିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପକ୍ଷରୁ ମଙ୍ଗଳାଯୋଡ଼ି ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଏହି ଜୁଆ ଆଡ୍ଡାରୁ ଟାଙ୍ଗୀ ପୋଲିସ 25,000 ଟଙ୍କା ସହ ତାସ ଓ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା 10 ଜଣ ଜୁଆଡ଼ି ଟାଙ୍ଗୀ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।